ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆମ ବିଦ୍ୟାଳୟର ପରିବେଶ ପରିଚ୍ଛନ୍ନତା ଏବଂ ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏଗୁଡ଼ିକ ପିଲାମାନଙ୍କ ପାଇଁ ଯଦି ତାଙ୍କର ବକ୍ତୃତା ପ୍ରତିଯୋଗିତା ଥିବ କିମ୍ବା ବିତର୍କ କିମ୍ବା ପ୍ରବନ୍ଧ ଲେଖିବା ପାଇଁ ଥିଲେ, ଏଥିରୁ ସେମାନେ ସଂଗ୍ରହ କରି ସେମାନେ କହିପାରିବେ କିମ୍ବା ଲେଖିପାରିବେ। ଏଗୁଡ଼ିକ ଏଇ ଯେଉଁ ଆଲୋଚନାଟି, ଏଥିରୁ ଅନେକ ମାନେ ଉପାଦେୟ କଥା ମଧ୍ୟ ଆପଣମାନେ ଜାଣିପାରିବେ। ତାହେଲେ ଆରମ୍ଭ କରିବା ଆମ ବିଦ୍ୟାଳୟର ପରିବେଶ ପରିଚ୍ଛନ୍ନତା ଏବଂ ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ସମ୍ପର୍କରେ। ବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କାରଖାନା ତଥା ଏକ ମନ୍ଦିର ସଦୃଶ। ମନ୍ଦିରର ପରିବେଶକୁ ସ୍ୱଚ୍ଛ ନିର୍ମଳ ରଖିଲେ ଯେପରି ମନରେ ପବିତ୍ରତା, ଭକ୍ତିଭାବ ସ୍ୱତଃ ଉଦ୍ରେକ ହୋଇଥାଏ, ସେହିପରି ବିଦ୍ୟାଳୟ ରୂପକ ମନ୍ଦିରର ପରିବେଶକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିଲେ ଛାତ୍ରଛାତ୍ରୀମାନଙ୍କ ମନରେ ପ୍ରସନ୍ନତା ଭାବ ଆସିବା ସହିତ ଶିକ୍ଷା ଗ୍ରହଣ ପ୍ରତି ଅଧିକ ଆଗ୍ରହ ସୃଷ୍ଟି ହୋଇପାରିବ। ତେଣୁ ସ୍ୱଚ୍ଛ ପରିବେଶ, ସ୍ୱଚ୍ଛ ବିଦ୍ୟାଳୟ ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ ମନରେ ସୁସ୍ଥ ମାନସିକତା ସୃଷ୍ଟି କରେ। ଛାତ୍ରଛାତ୍ରୀଙ୍କର ସୃଜନ ଶକ୍ତିର ବିକାଶରେ ଏହା ସହାୟକ ହୋଇଥାଏ। ଏହି ବିଦ୍ୟାଳୟର ପରିବେଶ କହିଲେ ଆମେ ବିଦ୍ୟାଳୟର ପାରିପାର୍ଶ୍ୱିକ ଅବସ୍ଥିତିକୁ ବୁଝିଥାଉ। ଏହା ସହିତ ଆମର ଦୈନନ୍ଦିନ ଜୀବନ ପ୍ରବାହ, ଆଚାର ଏବଂ ବ୍ୟବହାର ସମୂହ ମଧ୍ୟ ପରିବେଶ ଅନ୍ତର୍ଭୁକ୍ତ। ଆମେ ଆମର ବିଦ୍ୟାଳୟର ପରିବେଶକୁ ସ୍ୱଚ୍ଛ ବା ସଫାସୁତୁରା ରଖିବୁ, ତେବେ ଆମ ନଜର କେବଳ ସେଇ ସଫାସୁତୁରା ଜିନିଷ ଉପରେ ପଡ଼ିବ। ସଫାସୁତୁରା ବା ପରିଚ୍ଛନ୍ନତା ଦେଖିବା ଫଳରେ ମନରେ ଏକ ପବିତ୍ର ଶାନ୍ତ ଭାବ ଆସିବ। ଫଳରେ ଆମ ମନ ମଧ୍ୟ ଭଲ ଲାଗିବ ଏବଂ ମନରେ ଏକାଗ୍ରତା ଭାବ ସୃଷ୍ଟି ହେବ, ଯାହାଫଳରେ ସ୍ୱାସ୍ଥ୍ୟ ଏବଂ ପାଠ ପଢ଼ିବା ଉପରେ ବହୁତ ଭଲ ପ୍ରଭାବ ପଡ଼ିବ। ବିଦ୍ୟାଳୟର ବାହାର ଏବଂ ଭିତର ପରିବେଶ ସେ ପରିଚ୍ଛନ୍ନତା ତଥା ଶୈକ୍ଷିକ ପରିବେଶର ପରିଚ୍ଛନ୍ନତା ରହିବା ସହିତ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିଲେ ବିଦ୍ୟାଳୟ ଏକ ମନ୍ଦିର ଭଳି ଲାଗିଥାଏ। ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ଆମର ଜାତିର ପିତା ମହାତ୍ମା ଗାନ୍ଧୀ ସେ ନିଜ ହାତରେ ପାଇଖାନା ସଫା କରୁଥିଲେ। ଆମ ଓଡ଼ିଶାରେ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ଠାକୁର ରାଜା ଗଜପତି ମହାରାଜା ସେ ନିଜ ହାତରେ ଝାଡ଼ୁ କରି ବା ଛେରା ପହଁରା କରି ସେ ସ୍ୱଚ୍ଛତା ଉପରେ ଅଗ୍ରାଧିକାର ଦେଇଥାନ୍ତି। ଆମକୁ ଶିକ୍ଷା ଦିଅନ୍ତି ଯେ ଏହାଦ୍ୱାରା ଯେ ସ୍ୱଚ୍ଛତା ଭଗବାନଙ୍କର କିମ୍ବା ପ୍ରତ୍ୟେକଙ୍କର ପାଇଁ ମନର ପବିତ୍ରତା ନିମନ୍ତେ ସ୍ୱଚ୍ଛତା ନିହାତି ଆବଶ୍ୟକ। ଅତୀତରେ ଭାରତରେ ଗୁରୁକୁଳ ଆଶ୍ରମରେ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା ପ୍ରଦାନ କରାଯାଉଥିଲା। ଏହି ଗୁରୁକୁଳ ଆଶ୍ରମର ପରିବେଶ ଅତ୍ୟନ୍ତ ସ୍ୱଚ୍ଛ ଏବଂ ନିର୍ମଳ ରହୁଥିଲା। ସମସ୍ତ ବିଦ୍ୟାର୍ଥୀ ଗୁରୁକୁଳ ଆଶ୍ରମ ତଥା ଆଶ୍ରମ ଚତୁଃପାର୍ଶ୍ୱ ପରିବେଶର ପରିଚ୍ଛନ୍ନତା ପ୍ରତି ଅଧିକ ଧ୍ୟାନ ଦେଉଥିଲେ, ଯାହାଫଳରେ ଏହିସବୁ ଗୁରୁକୁଳ ଆଶ୍ରମର ସ୍ୱଚ୍ଛ ନିର୍ମଳ ପରିବେଶ ଭିତରେ ଶିକ୍ଷାଦାନ ଏବଂ ଶିକ୍ଷା ଗ୍ରହଣ ପଦ୍ଧତି ଅତି ଉଚ୍ଚକୋଟୀର ଥିଲା। ଜନଗହଳି କୋଳାହଳମୟ ପରିବେଶ ଠାରୁ ବହୁ ଦୂରରେ ନଦୀ କୂଳରେ ପ୍ରାକୃତିକ ସବୁଜିମା ଭରା ସ୍ୱଚ୍ଛ ସୁନ୍ଦର ନିର୍ମଳ ପରିବେଶ ମଧ୍ୟରେ ଏହିସବୁ ଗୁରୁକୁଳ ଆଶ୍ରମ ଗଢ଼ି ଉଠୁଥିଲା। ଏଇଭଳି ସ୍ୱଚ୍ଛ ସୁନ୍ଦର ପରିବେଶ ଶିକ୍ଷାର୍ଥୀମାନଙ୍କୁ ଏତେ ଆକୃଷ୍ଟ କରୁଥିଲା ଯେ ସେମାନେ ଗୁରୁଙ୍କ ଠାରୁ ଶୁଣି ଶୁଣି ବେଦ, ବେଦାନ୍ତ, ଶାସ୍ତ୍ର, ପୁରାଣ ଆଦି ମନେ ରଖିପାରୁଥିଲେ। ଆଜିର ବିଦ୍ୟାଳୟମାନଙ୍କରେ ଏଭଳି ସ୍ୱଚ୍ଛ ସୁନ୍ଦର ପ୍ରାକୃତିକ ପରିବେଶ ସୃଷ୍ଟି କରିବା ଉପରେ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ବିଦ୍ୟାଳୟର ସ୍ୱଚ୍ଛ ସୁନ୍ଦର ପ୍ରାକୃତିକ ପରିବେଶ ପିଲାର ମନ ଉପରେ ସୁପ୍ରଭାବ ପଡ଼ିଥାଏ। ବିଦ୍ୟାଳୟର ପରିବେଶ ପରିଚ୍ଛନ୍ନତା ପ୍ରତି ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ କର୍ତ୍ତବ୍ୟ ରହିଛି। ବିଦ୍ୟାଳୟକୁ ଯିବା ପୂର୍ବରୁ ପରିଷ୍କାର ପରିଚ୍ଛନ୍ନ ପୋଷାକ ପରିଧାନ କରି ବିଦ୍ୟାଳୟକୁ ଯିବା ଉଚିତ ଏବଂ ବିଦ୍ୟାଳୟରେ ମଧ୍ୟ ବିଦ୍ୟାଳୟରେ ପାଠ ପଢ଼ିବା ପୂର୍ବରୁ ଶ୍ରେଣୀଗୃହ, ବାରଣ୍ଡା ଆଦି ଓଳେଇବା, ଭଲ ଭାବରେ ଓଳେଇବା ଉଚିତ ଏବଂ ବଗିଚାରେ ତଥା ବିଦ୍ୟାଳୟର ଚତୁଃପାର୍ଶ୍ୱରେ ଅନାବନା ଘାସ ଏବଂ ବୁଦା ସବୁ ଉପାଡ଼ି ସଫା କରିଦେବା ଆବଶ୍ୟକ। କାରଣ ଅନାବନା ଘାସ ବୁଦା ରହିଲେ ସେଥିରେ ଅଧିକ ମଶା ସୃଷ୍ଟି ହେବା ସହିତ ମଶା ଏବଂ ସାପ କାମୁଡ଼ା ଆଦି ଯେଉଁ ସାପମାନେ ମଧ୍ୟ ବାସ କରିବାର ସମ୍ଭାବନା ରହିଛି, ଯାହାଫଳରେ ମଶା କାମୁଡ଼ା ଜନିତ ରୋଗ ଯେଉଁ malaria, dengue, typhoid, malaria, dengue, chikungunya ଆଦି ରୋଗ ହେବା ସହିତ ଯେଉଁ ସାପ କାମୁଡ଼ାରେ ମଧ୍ୟ ଯେଉଁ ଗୁରୁତର ଆହତ ହେବାର ବା ମୃତ୍ୟୁବରଣ କରିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏଥିପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ ଏବଂ ବିଦ୍ୟାଳୟର ପରିବେଶକୁ ସୁନ୍ଦର ଏବଂ ଯେଉଁ ମନମୁଗ୍ଧକର କରିବା ପାଇଁ ବିଦ୍ୟାଳୟର ବଗିଚାରେ ବିଭିନ୍ନ ଋତୁକାଳୀନ ଫୁଲ ଗଛ ଲଗାଇବା ସହିତ ଫୁଲ ବଗିଚାର ଯତ୍ନ ମଧ୍ୟ ପିଲାମାନେ ନେବା ଉଚିତ। ଏହାଦ୍ୱାରା ବିଦ୍ୟାଳୟର ପରିବେଶ ଅଧିକ ସ୍ୱଚ୍ଛ ସୁନ୍ଦର ହୋଇପାରିବ। ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟ ପିଲାମାନଙ୍କୁ ଦେବା ଆବଶ୍ୟକ। ଫୁଲ ବଗିଚାର ସ୍ୱଚ୍ଛ ସୁନ୍ଦର ପରିବେଶ ତଥା ସୁନ୍ଦର ସୁନ୍ଦର ଫୁଲ ଦେଖିଲେ ପିଲାମାନଙ୍କର ମନ ଉପରେ ଭଲ ପ୍ରଭାବ ପଡ଼ିଥାଏ। ବିଦ୍ୟାଳୟର ଶ୍ରେଣୀକକ୍ଷ ଏବଂ ବାହାରେ ଏଣେ ତେଣେ କାଗଜ ଟୁକୁରା, ପଲିଥିନ୍ ଆଦି ନ ପକାଇ ତାକୁ ବିଦ୍ୟାଳୟର ଡଷ୍ଟବିନ୍ରେ ପକାଇବା ଆବଶ୍ୟକ। ସେଇଭଳି ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରେ ସ୍ୱଚ୍ଛତା ଅବଲମ୍ବନ କରିବା ଆବଶ୍ୟକ। ବିଦ୍ୟାଳୟରେ ଅନୁଷ୍ଠିତ ଉତ୍ସବ, ଯେପରିକି ଉତ୍ସବ ଶେଷ ହେଲା ପରେ ଯେଉଁ ଅଦରକାରୀ ପଦାର୍ଥ ଗୁଡ଼ିକ ସେମାନେ ଯେଉଁ ଠୁଙ୍ଗା, ପତ୍ର ଠୁଙ୍ଗା ଆଦି ଯେଉଁ ଡଷ୍ଟବିନ୍ରେ ପକାଇଦେବା ଆବଶ୍ୟକ। ବିଦ୍ୟାଳୟର ଶୌଚାଳୟର ପରିଚ୍ଛନ୍ନତା ପ୍ରତି ମଧ୍ୟ ଯତ୍ନ ଦେବା, ତା'ର ଯତ୍ନ ନେବା ମଧ୍ୟ ଆବଶ୍ୟକ। ଏବଂ ଶୌଚାଳୟକୁ ଝାଡ଼ା ପରିସ୍ରା ଯିବା ପରେ ଭଲ ଭାବରେ ପାଣି ଢାଳିବା ସହିତ ହାତକୁ ଭଲ ଭାବରେ ସାବୁନରେ ଧୋଇବା ଉଚିତ। ଶୌଚାଳୟକୁ ପରିଷ୍କାର ପରିଚ୍ଛନ୍ନ ଏବଂ ରଖିବା ସହିତ ତାକୁ ମଧ୍ୟ ଓଳାଇ ପରିଷ୍କାର କରାଇବା ଆବଶ୍ୟକ। ବିଦ୍ୟାଳୟର ବଗିଚାରେ ଖାଲୁଆ ସ୍ଥାନ ବା ଗାତ ଥିଲେ ତାକୁ ପୋତି ଦେବା ଆବଶ୍ୟକ। ନହେଲେ ବର୍ଷା ଦିନେ ସେଥିରେ ପାଣି ଜମି ମଶା ହେବାର ମଧ୍ୟ ସମ୍ଭାବନା ରହିଛି। ଫଳରେ ମଶା କାମୁଡ଼ା ଯୋଗୁଁ ବର୍ଷା ଯେଉଁ ମଶା ଜନିତ ଡେଙ୍ଗୁ ଆଦି, ଡେଙ୍ଗୁ, ମ୍ୟାଲେରିଆ ଆଦି ରୋଗ ହେବାର ସମ୍ଭାବନା ରହିଛି। ତେଣୁ ଏସବୁ ସଫା ରଖିବା ନିହାତି ଆବଶ୍ୟକ। ବିଦ୍ୟାଳୟର ଏଣେ ତେଣେ ଛେପ ଖଙ୍କାର ପକାଇବା ନାହିଁ। ବିଦ୍ୟାଳୟରେ ଥିବା ଖେଳ ପଡ଼ିଆକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ବିଦ୍ୟାଳୟରେ ଶ୍ରେଣୀ ଗୃହର କାନ୍ଥକୁ ପ୍ରତ୍ୟେକ ବର୍ଷ ରଙ୍ଗ ଦିଆଯିବା ଆବଶ୍ୟକ, କାରଣ କାନ୍ଥରେ ଲାଗିଥିବା ଜୀବାଣୁ, କୀଟାଣୁ ପିଲାମାନଙ୍କର ଶରୀରରେ ମଧ୍ୟ ରୋଗ ସୃଷ୍ଟି କରିଥାନ୍ତି। ବିଦ୍ୟାଳୟରେ ଥିବା ପାଣି ଟାଙ୍କି, ପାଣି ପାଇପ୍ କିମ୍ବା ନଳକୂପ ଚତୁଃପାର୍ଶ୍ୱ ପରିଷ୍କାର ରଖିବା ଉଚିତ। ବିଦ୍ୟାଳୟର ସ୍ୱଚ୍ଛ ପରିବେଶ, ବିଦ୍ୟାଳୟର ପରିବେଶ ପରିଚ୍ଛନ୍ନତା ଉପରେ ସଚେତନ କରାଇବା ପାଇଁ ପ୍ରତି ସପ୍ତାହରେ ପିଲାମାନଙ୍କ ପାଇଁ ସଭା ବା ପ୍ରତିଯୋଗିତା କରାଯିବା ଆବଶ୍ୟକ ଏବଂ ସ୍ୱଚ୍ଛତା ସପ୍ତାହ ପାଳନ, ପ୍ଲାକାର୍ଡ଼ ଧରି ଶୋଭାଯାତ୍ରା, ସ୍ଲୋଗାନ ଇତ୍ୟାଦି କାର୍ଯ୍ୟକ୍ରମ ମଧ୍ୟ କରିବା ଆବଶ୍ୟକ। ଏପରି ପଦକ୍ଷେପ ନେବା ସହିତ ବିଦ୍ୟାଳୟର ପରିବେଶ ପରିଚ୍ଛନ୍ନତା ପ୍ରତି ପ୍ରତ୍ୟେକ ନିଜ ନିଜର କର୍ତ୍ତବ୍ୟ ପାଳନ କଲେ ବିଦ୍ୟାଳୟର ପରିବେଶ ସ୍ୱଚ୍ଛ ରହିବା ସହିତ ସମସ୍ତେ ନିରୋଗ ରହିବା ସହିତ ବିଦ୍ୟାର୍ଥୀମାନେ ଆଗ୍ରହର ସହିତ ପାଠ ପଢ଼ିପାରିବେ। ଆମ ବିଦ୍ୟାଳୟ ପରିବେଶର ପରିଚ୍ଛନ୍ନତା ସହିତ ଆମ ଘରର ପରିବେଶକୁ ମଧ୍ୟ, ଆମର ଘରର ପରିବେଶକୁ ତଥା ଆମର ଗାଁର ପରିବେଶ ତଥା ଆମ ରାଜ୍ୟ ଏବଂ ଆମ ଦେଶର ପରିବେଶକୁ ମଧ୍ୟ ପରିଚ୍ଛନ୍ନତା, ପରିଷ୍କାର ପରିଚ୍ଛନ୍ନତା ରଖିବା ଆମର କର୍ତ୍ତବ୍ୟ ହେବା ଉଚିତ। ତେଣୁ ଏଇଭଳି ଭାବରେ ଆପଣମାନେ ଶୁଣିଲେ ଯେ ଆମ ବିଦ୍ୟାଳୟର ପରିବେଶ ପରିଚ୍ଛନ୍ନତା ଏବଂ ଆମର କର୍ତ୍ତବ୍ୟ ସମ୍ପର୍କରେ ଏଇ ଯେଉଁ ଆଲୋଚନାଟି, ଏଇଥିରୁ ମଧ୍ୟ ଆପଣମାନେ ଯଦି ବକ୍ତୃତା ପ୍ରତିଯୋଗିତା ଥିବ, ବିତର୍କ ଥିବ, ପ୍ରବନ୍ଧ ଯଦି ପ୍ରତିଯୋଗିତା ଥାଏ, ଏଥିରୁ ସଂଗ୍ରହ କରି ଆପଣମାନେ କହିପାରିବେ ଏବଂ ଲେଖିପାରିବେ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।